ଆଇଡ଼ିଆ ସ୍ୱାଗତ। ତ ଆପଣ ଜାଣିଛନ୍ତି, 3 ତାରିଖ ଆଜି ରହିଛି ସଣ୍ଡେ ଏବଂ ଆଜି ଆପଣଙ୍କର ମିଟିଂ ହେବାର ଥିଲା ଭୁବନେଶ୍ୱରରେ, ଯାହାକି ଡିଷ୍ଟ୍ରିକ୍ଟ ଲିଡରମାନଙ୍କର, ଆପଣଙ୍କର ଜୁନିୟର ଟିଚର ଆସ୍ପିରାଣ୍ଟ ଯେଉଁମାନେ ଅଛନ୍ତି ସେଇମାନଙ୍କର ପାଇଁ ହେଇଯାଇଛି ମଧ୍ୟ। ମୁଁ ଆପଣଙ୍କୁ ଫଟୋ ଦେଖାଉଛି, ଆପଣ ଦେଖି ନିଅନ୍ତୁ। ଏ ରହିଛି ଫଟୋ ଯେଉଁଟାକି ମିଟିଂ ହେଇଛି ଏବଂ ମୟୂରଭଞ୍ଜରେ ଆଜି ବହୁତ ପିଲା ସେମାନେ ବି ଗୋଟେ ମିଟିଂ କରିଛନ୍ତି। 150 ପାଖାପାଖି ପିଲା ମିଟିଂ କରିଛନ୍ତି, ଓଟିଭି ବାଇଟ୍ ନେଇଛି। ଏବଂ ନିଶ୍ଚିନ୍ତ ଭାବରେ ମୁଁ କହି ରଖିବାକୁ ଚାହିଁବି, ଫାଷ୍ଟ ପ୍ରାୟୋରିଟି, ଓକେ। ମୁଁ ତ ମାନେ ଫିଜିକାଲି ସେ ଜାଗାରେ ଆଭେଲେବୁଲ୍ ହେଇପାରିଲିନି କି ବହୁତ କାମ ବ୍ୟସ୍ତତା ଭିତରେ ଆଭେଲେବୁଲ୍ ହେଇପାରିବି କି ନାହିଁ ମୁଁ କହିପାରୁନି ଆପଣଙ୍କ ସହିତ। କିନ୍ତୁ ହଁ, ଆପଣଙ୍କୁ ବ୍ୟାକ୍ ସାଇଡ଼ରୁ ନିହାତି ଭାବରେ ହେଲ୍ପ କରିବି ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ। ଆଜି ରାଜ୍ୟସ୍ତରୀୟ ଯେଉଁ ମିଟିଂ ହେଇଥିବ, ସେଠି ଯେଉଁ ଲିଡରମାନେ ଯାଇଥିଲେ ତାଙ୍କର ଲେଟର୍ ଆସିସାରିଛି, ମୁଁ ଆପଣଙ୍କୁ ଦେଖେଇବି। ତାଙ୍କ ପିକ୍ଚର ବି ଆପଣ ସବୁ ଦେଖିପାରୁଛନ୍ତି। କିନ୍ତୁ ତାଙ୍କ ଭିତରେ କିଛି ବି ଆଲୋଚନା ହେଇଥିବ, ମୁଁ ସେଇ ବିଷୟରେ କିଛି ମାନେ ଆପଣଙ୍କୁ କହିବାକୁ ଚାହୁଁନି। କିନ୍ତୁ ମୁଁ ମତାମତ ଦେଉଛି ଯେ ଆଉ ଆପଣ ଅଳ୍ପ ସମୟ ରହିଲା, କାହିଁକିନା ଆପଣଙ୍କୁ ନଭେମ୍ବର 15-20 ଭିତରେ ଫାଇନାଲ୍ ହେଇଯାଉଛି ବଜେଟ୍। ତ ଆପଣଙ୍କୁ 15-20 ଦିନ ଭିତରେ ଭୁବନେଶ୍ୱରରେ ମାନେ ରହିବାର ଅଛି, ବସି ରହିବାର ଅଛି, 10-12 ଦିନ ଆଟଲିଷ୍ଟ ବସି ରହିବାର ଅଛି। ତେଣୁ ବହୁତ ଶୀଘ୍ର ଆପଣଙ୍କୁ ଭୁବନେଶ୍ୱରରେ ପରମିସନ୍ ଆଣିବାକୁ ପଡ଼ିବ କମିଶନରେଟ୍ ପୋଲିସ ପାଖରୁ ଯେ ଲୋଅର ରେଞ୍ଜରେ ଆପଣ ଷ୍ଟ୍ରାଇକ୍ କରୁଛନ୍ତି। ଏବଂ ତା ସହିତ ଆପଣ ସବୁ ମିଡ଼ିଆଙ୍କ ସହିତ ମାନେ ପର୍ସନାଲ କ'ଣ କରିବାକୁ ପଡ଼ିବ, ସବୁ ମିଡ଼ିଆ ଅଫିସ୍ ଯିବାକୁ ପଡ଼ିବ ଆପଣଙ୍କୁ, ତାଙ୍କ ହେଡ଼କ୍ୱାର୍ଟର ଯିବାକୁ ପଡ଼ିବ। ତ ଆପଣ ତାଙ୍କୁ ନିଜର ଭିଡ଼ିଓ କ୍ଲିପ୍ ଦେବାକୁ ପଡ଼ିବ, ତାଙ୍କୁ ନିଜର ଡକୁମେଣ୍ଟ ଦେବାକୁ ପଡ଼ିବ, ଲେଟର୍ ଦେବାକୁ ପଡ଼ିବ। ସେମାନେ କେମିତି ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଯେଉଁମାନେ ମିଡ଼ିଆ କୋଅର୍ଡ଼ିନେଟର ରହିଛନ୍ତି ସେମାନଙ୍କୁ ଯିବାକୁ ପଡ଼ିବ। ତ ଯଦି ସେମାନେ ନ ଆସୁଛନ୍ତି, ଓକେ, ଯେଉଁ ମିଡ଼ିଆ ବି ନ ଆସୁଛି, ଆପଣ ପର୍ସନାଲି ପ୍ରତିଦିନର ଅପଡ଼େଟ୍ ନେଇ ତାଙ୍କ ପାଖରେ ପହଞ୍ଚାନ୍ତୁ, ସେମାନେ ପ୍ଲେ କରିବେ। ଯଦି କିଛି ବି ସେମାନେ ମାନେ ଚାହୁଁଛନ୍ତି କିଛି ଆପଣଙ୍କଠୁ ମାନେ ଜାଣିବା ପାଇଁ, ସେମାନେ ନିଶ୍ଚିତ ଭାବରେ ଆସିବେ। ଆପଣ ରେଗୁଲାର ଯାଉଛନ୍ତି, ସେମାନେ ଆସିବେ। ତ ଏଇ ଦୁଇଟି ଜିନିଷ ରହିଲା। ଆଉ ଗୋଟେ ଜିନିଷ ମୁଁ ନେକ୍ସଟ ଆପଣଙ୍କୁ କହୁଛି ଯେ ଯେହେତୁ ବର୍ତ୍ତମାନ ଆପଣଙ୍କର ବଜେଟ୍ ସେସନ୍ ଚାଲିଛି ଏବଂ ବହୁତ କ୍ରୁସିଆଲ ସେସନ୍ ରହିଛି, ଆପଣମାନଙ୍କୁ ମାନେ ବହୁ ସଂଖ୍ୟାରେ ସଂଖ୍ୟା ଦେଖିବାର ଅଛି ଆପଣଙ୍କର। ଆପଣମାନେ ଆସନ୍ତୁ ଲୋଅର ପିଏମ୍ଜିରେ ଏବଂ ଲୋଅର ପିଏମ୍ଜିରେ ଆପଣ ମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଷ୍ଟ୍ରାଇକ୍ ସରିଲାଣି, ସେଠି ଷ୍ଟ୍ରାଇକ୍ ତ ନାହିଁ, ସେଠି ଧାରଣା ହେବ ଏବଂ ଧାରଣାରେ ବସନ୍ତୁ। ଧାରଣାରେ ବସିକି ଆପଣ କିଛି ଆଡ଼େ ଯାଇପାରିବେ, ଡାକବାଜି ଯନ୍ତ୍ର ନେଇକି ବଜେଇ ଯାଇପାରିବେ ଏବଂ ନିଜ ଧାରଣାକୁ ଆଗାନ୍ତୁ। ଏବଂ ତା ସହିତ ସେ ମାନେ ଟିମ୍ରେ ଆପଣ ଡିଭାଇଡ଼ କରନ୍ତୁ ନିଜ ଟିମ୍କୁ। କିଛି ଜଣ ଚିଫ୍ ମିନିଷ୍ଟର ଗ୍ରିଭାନ୍ସକୁ ବି ଯାଆନ୍ତୁ, ଓକେ, କାହିଁକିନା ସୋମବାର ଖୋଲା ରହୁଛି, ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସୋମବାର ଖୋଲା ରହେ। ତ ସେଠି ରେଜିଷ୍ଟ୍ରେସନ କରିବାକୁ ପଡ଼େ, ସେଠି ଯାଆନ୍ତୁ। ସେକ୍ରେଟେରିଏଟ୍ରେ ଯାଆନ୍ତୁ, ସେକ୍ରେଟେରିଏଟ୍ରେ ସେକ୍ରେଟାରୀଙ୍କୁ ମିଟ୍ କରନ୍ତୁ, ସେଠି ବି ଗୋଟେ ଆପଣଙ୍କୁ ପାସ୍ କରିବାକୁ ପଡ଼େ। ତ ମେନ୍ ପର୍ପସ୍ ଆପଣ ବସିବେ ଲୋଅର ପିଏମ୍ଜିରେ, ସେଇଠି ବସିଲା ଭିତରେ ଗୋଟେ ଗୋଟେ ଟିମ୍ କରି ଆପଣ ସେ ଡିଷ୍ଟ୍ରିବ୍ୟୁଟ୍ କରି ପଠାଇବେ। ଏଇ 15 ଦିନ ଆପଣ ଯଦି ମାନେ ରେଗୁଲାରଲି ମିଡ଼ିଆ ହାଇଲାଇଟ୍ ରହୁଛନ୍ତି, ମିଡ଼ିଆ ସେନ୍ସେସନ୍ ରହୁଛନ୍ତି, ଆପଣଙ୍କୁ ନିଶ୍ଚିତ ହେଲ୍ପ ମିଳିବ। ହଁ, ଯେତେ ସବୁ ଆପଣଙ୍କର ଫଟୋ ସେଦିନ ଉଠାଉଛନ୍ତି ବା ଆପଣଙ୍କର ଯାହା ବି ପିଲା ସଂଖ୍ୟା ଦେଖାଉଛନ୍ତି କି ଆପଣଙ୍କର ଯାହା ଭିଡ଼ିଓ ରହିଛି, ସେଇ ଭିଡ଼ିଓ ସବୁ କରିକି ଆପଣ ସେଇ ଭିଡ଼ିଓକୁ ଲଗାତାର ଟ୍ୱିଟ୍ କରନ୍ତୁ। ଆପଣ ଗଣଶିକ୍ଷା ମନ୍ତ୍ରୀ ଲଗାତାର ଟ୍ୱିଟ୍ କରନ୍ତୁ, ଚିଫ୍ ମିନିଷ୍ଟରଙ୍କୁ ଲଗାତାର ଟ୍ୱିଟ୍ କରନ୍ତୁ, ମିଡ଼ିଆଙ୍କୁ ସମସ୍ତଙ୍କୁ ହାସଟ୍ୟାଗ କରି ଟ୍ୱିଟ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ ମିଳିବ। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇଦେବି ଯାହାକି ତାଙ୍କର ଆଜିର ମିଟିଂରେ ରହିଛି, ଷ୍ଟାଟସ୍ ରହିଛି, କିଏ କିଏ ହେଇଛନ୍ତି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଣ୍ଡ ଆପଣଙ୍କର କ୍ୟାସିୟର ହେଇଛନ୍ତି, ସବୁ ଜିନିଷ ହେଇଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ଏହା ଜିନିଷ ଫର୍ମାଲି ଯଦି ଆପଣ କରୁଛନ୍ତି କିଛି ଲେଟରରେ ଲେଟର ହିଁ ରହିଯିବ, ଆପଣଙ୍କୁ କିଛି ବେନିଫିଟ୍ ତାର ମିଳିପାରିବ ନାହିଁ। କିନ୍ତୁ ଆପଣମାନେ ତା ପଛରେ ଯଦି ଲାଗୁଛନ୍ତି, ଅଧିକା ଦିନ ନୁହେଁ, ମୁଁ ଅଧିକା ଦିନ ଆପଣଙ୍କୁ କହୁନି, ଆଜି ହେଲା 3 ତାରିଖ, ଆଉ ଆପଣଙ୍କ ପାଖରେ ମ୍ୟାକ୍ସିମମ୍ 15-20 ଦିନ ଟାଇମ୍ ଅଛି ଆପଣଙ୍କ ପାଖରେ, ତା ଭିତରେ ହିଁ ଆପଣଙ୍କୁ କାମ କରିବାକୁ ପଡ଼ିବ। ତ ଯାହା ବି ହଉ, ଆପଣ ଏତେ ବାଟ ଆଗେଇଲେଣି, ଯେଉଁ ଡିଷ୍ଟ୍ରିକ୍ଟରେ ଷ୍ଟ୍ରାଇକ୍ କଲେଣି ଭଲ କଥା, ଏବଂ ଯେଉଁ ଡିଷ୍ଟ୍ରିକ୍ଟରେ କରିନାହାନ୍ତି, ଆପଣ ଶୀଘ୍ର ଡିଷ୍ଟ୍ରିକ୍ଟ କାମ ସାରି ଷ୍ଟେଟ୍କୁ ଟାଇମ୍ ଦିଅନ୍ତୁ, ଆଉ 4-5 ଦିନ ଭିତରେ ଟାଇମ୍ ଦିଅନ୍ତୁ। ଏବଂ ଆପଣ ଭାବୁଛନ୍ତି ଆମେ ପ୍ରାଇଭେଟ୍ ସ୍କୁଲରେ ରହିଛୁ, ଆମର ପଇସା ସେଠୁ ଆସୁଛି, ଆମେ ଚଳୁଛୁ, କିନ୍ତୁ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଯଦି ନିଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ ଏଇ 15-20 ଦିନ ଟାଇମ୍ ଦିଅନ୍ତୁ ଷ୍ଟେଟ୍ ଟିମ୍କୁ ଏବଂ ଆପଣମାନେ ଆରେଞ୍ଜମେଣ୍ଟ କରି ରୁହନ୍ତୁ। ଖାଇବା ଆପଣଙ୍କୁ ଅଧିକା ପଇସା ପଡ଼ିବ ନାହିଁ। ଯେଉଁମାନେ ଲେଡ଼ିଜ୍ ରହିଛନ୍ତି ସେମାନଙ୍କ ପାଇଁ ଲିଡର ମାନେ ରହିଛନ୍ତି, ସେମାନେ ଆରେଞ୍ଜମେଣ୍ଟ କରିଦେବେ। ସମସ୍ତ ଲେଡ଼ିଜ୍ ମିଶିକି ଗୋଟେ ଘରେ ରହିପାରିବେ, ଆରେଞ୍ଜମେଣ୍ଟ କରିଦେବେ ଏବଂ ଜେଣ୍ଟସ୍ ମାନେ ସେମାନେ କେଉଁଠି ନା କେଉଁଠି ରହିଯାଇପାରିବେ, ଓକେ। ତ ଆଉ ଗୋଟେ କଥା, ଖାଇବା କଥା ଆପଣ ୱରି ହୁଅନ୍ତୁନି, କାହିଁକିନା ଖାଇବା ଭୁବନେଶ୍ୱରରେ 5 ଟଙ୍କାରେ ଆପଣ ପାଇଯିବେ। ଆପଣଙ୍କର ଯେଉଁ ଆହାର କେନ୍ଦ୍ର ରହିଛି, ଆପଣ 5 ଟଙ୍କାରେ ପାଇଯିବେ, ଓକେ। ଆପଣଙ୍କୁ କିଛି ୱରି ହେବାକୁ ପଡ଼ିବନି। ଆପଣ ସେଠୁ ମାନେ ରହିଛି ଦିନ ବେଳା ଏବଂ ରାତି ବେଳା ଆପଣଙ୍କୁ 5 5 10 ଟଙ୍କାରେ ଖାଇବା ମିଳିଯିବ ଏବଂ ସକାଳ ଟିଫିନଟା ଆପଣ ଆରେଞ୍ଜମେଣ୍ଟ କରିପାରିବେ। ନିଜର କିଛି କିଛି ପାଇବାକୁ ହେଲେ କିଛି କରିବାକୁ ହିଁ ପଡ଼ିବ। ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଏଇ ସଜେସନ୍ ଦେଲି। ଆପଣମାନଙ୍କ ମତାମତ ଏ ରିଗାର୍ଡ଼ିଂ କ'ଣ ରହିଛି, ଆପଣ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଯେଉଁମାନେ ଷ୍ଟେଟ୍ ଟିମ୍ ଲିଡର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ନମ୍ବର ସେୟାର କରିଦେଉଛି ଏବଂ ସମସ୍ତେ ଆପଣଙ୍କୁ କରିବେ। ଆପଣଙ୍କର ମୋ ରଣନୀତି ମୁଁ କହିଦେଲି, ଆପଣ ରଣନୀତି ଯାହା ଥିବ ଆପଣ କହିବେ। ଏବଂ ଯାହା ବି ହେଉ, ଆମ ରଣନୀତି, ଆପଣଙ୍କର ରଣନୀତି ହେଉ, ମୋ ରଣନୀତି ହେଉ, ଯାହା ବି ହେଉ, କିନ୍ତୁ ସକ୍ସେସ୍ ମିଳିବା ଦରକାର। ହଁ, ଆଉ ଗୋଟେ କଥା, ଓଟିଇଟି ମ୍ୟାଟରେ ଆପଣ ବି ୱରି ଅଛନ୍ତି। ଓଟିଇଟି ସେମାନଙ୍କର ମିଟିଂ ହେବାକୁ ଯାଉଛି, ଆର ୱିକ୍ରେ ମିଟିଂ ହେବାକୁ ଯାଉଛି। ତାପରେ ସେମାନେ ଡାଇରେକ୍ଟ ରେଜଲ୍ଟ ପବ୍ଲିଶ କରିବେ ଆଉ ଆପଣଙ୍କୁ ଆଉ କିଛି ମାନେ ହୁଏତ ପ୍ରେସ୍ କନଫରେନ୍ସ କରିପାରନ୍ତି। ଓକେ, ଆପଣ ଦେଖିବା ପାଇପାରନ୍ତି। ତେବେ ବର୍ତ୍ତମାନ ଯିବା, ମାନେ ଆପଣ ଦେଖିନେବା ସେ ଲେଟର ରହିଛି, କ'ଣ ରହିଛି, କ'ଣ ଡିସିସନ୍ ହେଇଥିଲା ଏବଂ ଜାଣିନେବା କମ୍ପ୍ଲିଟ୍ ଡିଟେଲ୍।
ତ ଆପଣ ଦେଖନ୍ତୁ, ଏଇ ରହିଛି ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ଭୁବନେଶ୍ୱର ଲେଟର ରହିଛି ଏବଂ ଆଜିର ଦିନର ତାଙ୍କର ମିଟିଂ ହେଇଥିଲା, ତାର କନକ୍ଲୁଜନ ଲେଟର ରହିଛି। 3 ତାରିଖ ଦିନର, 3/11/2019 ତାରିଖ ଦିନ ଲେଟର ରହିଛି। ଏବଂ ଆପଣ ଦେଖିପାରୁଥିବେ ଲେଟର ନମ୍ବର 6, ଭୁବନେଶ୍ୱର, ଆଜିର 3 ତାରିଖ ଦିନ ରବିବାର, ଓଡ଼ିଶା ସମସ୍ତ ଜିଲ୍ଲାସ୍ତରୀୟ କନିଷ୍ଠ ଶିକ୍ଷକ ସଂଘ, ଡିଷ୍ଟ୍ରିକ୍ଟ ଲେବୁଲ୍ ଯେଉଁମାନେ ଅଛନ୍ତି ଜୁନିୟର ଟିଚର ଆସ୍ପିରାଣ୍ଟସ୍, ଆଜି ବି କିଛି ଜିଲ୍ଲାରେ ତାଙ୍କର ଆଜି ମିଟିଂ ଥିଲା, ସେମାନେ ଆସିପାରିନାହାନ୍ତି। ତଥାପି ମ୍ୟାକ୍ସିମମ୍ ଜିଲ୍ଲା ଆସିଥିଲେ, ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ଆସିଥିଲେ ଆଇଜି ପାର୍କକୁ। ଏବଂ ଆପଣ ଦେଖ, ମୁଁ ଦେଖାଇ ସାରିଛି ଆପଣଙ୍କୁ। ଏବଂ ତାଙ୍କର ଧନଞ୍ଜୟ ଜେନାଙ୍କ ଆହ୍ୱାନ କ୍ରମେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏହି ବୈଠକରେ ଏକ ରାଜ୍ୟସ୍ତରୀୟ ସଂଘ ଗଠନ କରାଗଲା, ଯାହାର ନାମ ଓଜେଟା, ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ଭୁବନେଶ୍ୱର, ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱର ରଖାଗଲା। ଏବଂ ଏହି ସଂଘର ସଦସ୍ୟଙ୍କ ସମ୍ମତି କ୍ରମେ ଓଜେଟା ନୂତନ କର୍ମକର୍ତ୍ତା ଚୟନ କରାଗଲା। ନୂତନ କର୍ମକର୍ତ୍ତା ଦେଖନ୍ତୁ, ପ୍ରେସିଡେଣ୍ଟ ହେଲେ ଧନଞ୍ଜୟ ଜେନା, ୱାର୍କିଂ ପ୍ରେସିଡେଣ୍ଟ ସନ୍ତୋଷ କୁମାର ସାହୁ, ଜେନେରାଲ ସେକ୍ରେଟାରୀ ଜୀବନଜ୍ୟୋତି ଭୋଇ, ଦେନ୍ ଆସିଷ୍ଟାଣ୍ଟ ଦେଖନ୍ତୁ କିଶୋର କୁମାର ସାହୁ, ଚନ୍ଦ୍ର ସାହୁ, ଦେନ୍ ପ୍ରିୟରଞ୍ଜନ ମହାପାତ୍ର, କାର୍ତ୍ତିକ ସେଠୀ। ଭାଇସ୍ ପ୍ରେସିଡେଣ୍ଟ ଦେଖନ୍ତୁ ସୁଜିତ କୁମାର ମହାପାତ୍ର, ଦେନ୍ ଆପଣଙ୍କର କରୁଣାକର ପୃଷ୍ଟି, ଜ୍ୟୋତିରଞ୍ଜନ ଭୂଇଁଆ, ଏଲିନା ସାହୁ, କଳ୍ପନା ଆପଣଙ୍କର, ସରି, ମୁଁ ଏଇଟା ଯେହେତୁ ପଢ଼ିପାରୁନି, କିମ୍ବୁତାକାର ପଢ଼ିବିନି। ଓକେ, ନେକ୍ସଟ ଆପଣଙ୍କୁ ରହିଛନ୍ତି ଧନଞ୍ଜୟ ଜେନା ପ୍ରେସିଡେଣ୍ଟ, ଦେଖନ୍ତୁ ସାଇନ୍ କରିଛନ୍ତି ଏବଂ ଜେ ଭୋଇ, ଓକେ, ତ ସେ ଜେନେରାଲ ସେକ୍ରେଟାରୀ ସାଇନ୍ କରିଛନ୍ତି। ଦେନ୍ ଆପଣଙ୍କର ଟ୍ରେଜର ରହିଛନ୍ତି ପ୍ରଶାନ୍ତ ଦାସ, ଓକେ, କୋ ଟ୍ରେଜର ରହିଛନ୍ତି ଦୀପ୍ତିରଞ୍ଜନ ଗୁରୁ, ଦେନ୍ ମିଡ଼ିଆ କୋଅର୍ଡ଼ିନେଟର ସୁନୀଲ କୁମାର ନାୟକ, ସ୍ମୃତି ରଞ୍ଜନ ପ୍ରଧାନ, ଏସବୁ ରହିଛନ୍ତି। ଜେନେରାଲ ସେକ୍ରେଟାରୀଙ୍କ ସାଇନ୍ ରହି ଦେଖନ୍ତୁ। ଆପଣଙ୍କର ଫୋନ୍ ନମ୍ବର ମଧ୍ୟ, କଣ୍ଟାକ୍ଟ ନମ୍ବର ଦେଖନ୍ତୁ। ଆପଣଙ୍କୁ ମୁଁ ଏଇ ଦୁଇଟା ନମ୍ବର ହାଇଲାଇଟ୍ କରି ଦେବାକୁ ଚାହିଁବି। ଯେଉଁ ରହିଛନ୍ତି ଆପଣଙ୍କର ଧନଞ୍ଜୟ ଜେନା ରହିଛନ୍ତି, ଆପଣଙ୍କର ପ୍ରେସିଡେଣ୍ଟ ରହିଛନ୍ତି, ତାଙ୍କ ନମ୍ବର ଏଠି ଦିଆଗଲା ଏବଂ ଆପଣଙ୍କର ଜୀବନ ବନ୍ଧୁ ଭୋଇ, ତାଙ୍କ ନମ୍ବର ବି ଏଠି ଦିଆଗଲା। ନିଶ୍ଚିନ୍ତ ଭାବରେ ମୋତେ ସେମାନେ କହୁଥିଲେ ଯିବା ପାଇଁ ଯେ ଆପଣଠୁ ଆରମ୍ଭ ହେଲା, ଆପଣ ଆସନ୍ତୁ। ଦେଖନ୍ତୁ, ଏଠି ମୋର କିଛି କାମ ନାହିଁ, ଆପଣମାନେ ଆସ୍ପିରାଣ୍ଟମାନଙ୍କର କାମ ଅଛି। ମୁଁ ଆପଣଙ୍କୁ ବାଟ ଦେଖାଇବାର କାମ ନିଶ୍ଚିତ ଭାବେ କରିବି। ଆପଣମାନେ ଆଗେଇ ଯାଆନ୍ତୁ ଏବଂ ସର୍ବଦା ସର୍ବଦା ମୁଁ ଆପଣଙ୍କ ସହିତ ଅଛି। ଆପଣଙ୍କୁ ମାନେ ଯେତେ ଆପଣଙ୍କୁ ମାନେ ଆପଣଙ୍କୁ ଏକଜୁଟ ହେବା ଦରକାର ପଡ଼ିବ, ଆପଣଙ୍କ କାହା ପାଇଁ ମେସେଜ ଦେବା ଦରକାର ପଡ଼ିବ, ମୁଁ ଆପଣଙ୍କୁ ହେଲ୍ପ କରିବି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ମୁଁ ନିଶ୍ଚିତ ଭାବରେ ମାନେ ଅସୁସ୍ଥ ଅଛି, ସେ ମାନେ ଏପର୍ଯ୍ୟନ୍ତ ସେଦିନଠୁ ସୁସ୍ଥ ସମ୍ପୂର୍ଣ୍ଣ ଭାବେ ହେଇନାହିଁ। ମୁଁ ଭିଡ଼ିଓ ମଧ୍ୟ ଠିକ୍ସେ କଥା ଆପଣ ଦେଖିପାରୁଥିବେ, ଆଗରୁ ଯେଉଁଭଳିଆ ଫ୍ଲୁଏଣ୍ଟ ମୁଁ କହୁଥିଲି ସେଭଳିଆ କହିପାରୁନାହିଁ, due to very severe cough, ବହୁତ କାଶ ଅଛି, ସେଥିପାଇଁ କହିପାରୁନି। Still I am trying to reach you. ତ ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।